ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡ୍। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୋଦି ସରକାର ଗୋଟେ ଯୋଜନା ପରେ ଗୋଟେ ଯୋଜନା, ନୂଆ ନୂଆ ଯୋଜନା ସବୁ ଆଣୁଛନ୍ତି। ତ ଆଜି ମଧ୍ୟ ଆଉ ଗୋଟେ ନୂଆ ଯୋଜନା ଆଣିଛନ୍ତି, ଯାହାକୁ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି। ତ ମୋଦି ସରକାର ଯୋଜନା ଉଠାଇବା, ଆପଣମାନେ ଉଠାଇ ପାରିବେ ଲାଭ, ଯାହାକି ଇଲେକ୍ଟ୍ରୋନିକ୍ସ କାର୍ ମିଳିଲେ କିଣିଲେ ତ ଆପଣମାନଙ୍କୁ 1.5 ଲକ୍ଷ ଟଙ୍କାର ଛାଡ଼ ମିଳିବ। ତ ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ସ କାର୍ କିଣୁଛନ୍ତି, ତ ଆପଣମାନଙ୍କୁ 1.5 ଲକ୍ଷ ଟଙ୍କାର ଛାଡ଼ ମିଳିବ। ତ ଇଲେକ୍ଟ୍ରୋନିକ୍ସ କାର୍ ବାହନର ବହୁଳ ପ୍ରସାର ପାଇଁ ମୋଦି ସରକାର ଫ୍ୟାମ୍ 2 ସ୍କିମ୍ ଆରମ୍ଭ କରିଛନ୍ତି। ତ ଏହି ସ୍କିମ୍ ପାଇଁ 10,000 କୋଟି ଟଙ୍କାର ସ୍ୱୀକୃତି କରିଛନ୍ତି। ତ ଏହି ସ୍କିମ୍ ଜରିଆରେ ଇଲେକ୍ଟ୍ରୋନିକ୍ସ କାର୍ ବାହନ କିଣିଲେ ଆପଣଙ୍କୁ ଅନେକ ପ୍ରକାର ଛାଡ଼ ମିଳିବ। ତ ଫ୍ରେଣ୍ଡସ୍, ଏହି ସ୍କିମ୍ 2019ରୁ 2022 ଯାଏଁ ଚାଲିବ। ତ ଫ୍ରେମ୍ 2 ଜରିଆରେ 3 ବର୍ଷ ପାଇଁ 10 ଲକ୍ଷ ଦୁଇ ଚକିଆ ଯାନ, 5 ଲକ୍ଷ ତିନି ଚକିଆ ଯାନ, ତ 35,000 ଚାରି ଚକିଆ ଯାନ ଏବଂ 790 ଇଲେକ୍ଟ୍ରୋନିକ୍ସ ବସ୍ ଉପରେ ସବସିଡ଼ି ଫାଇଦା ମିଳିବ। ତ ଏହି ସ୍କିମ୍ ଫାଇଦା ଫୁଲ୍ ହାଇବ୍ରିଡ଼ କାର୍ କିଣିଲେ ମଧ୍ୟ ମିଳିବ। ତ ଏପରି ସ୍ଥଳରେ ଯଦି ଆପଣ ଇଲେକ୍ଟ୍ରୋନିକ୍ସ କାର୍ ବାହନ କିଣୁଛନ୍ତି, ତ ଏପରି ସ୍ତରରେ ଯଦି ଆପଣ ଇଲେକ୍ଟ୍ରୋନିକ୍ସ କାର୍ ବାହନ କିଣିବାର ଯୋଜନା କରୁଛନ୍ତି, ତ ତେବେ ଆପଣ ଏହି ଯୋଜନାର ଭରପୁର ଫାଇଦା ଉଠାଇ ପାରିବେ। ନିୟମ ମୁତାବକ ଦୁଇ ଚକିଆ ଯାନ ଉପରେ ମାନୁଫ୍ୟାକ୍ଚର 20,000 ଟଙ୍କାର ଫାଇଦା ଉଠାଇ ପାରିବେ ଏବଂ ଏହାର ଫାଇଦା ଗ୍ରାହକଙ୍କୁ ଦେଇପାରିବ। ତ ବାଇକ୍ର ମୂଲ୍ୟ ଅତି ବେଶୀରେ 1.5 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ତ ସେହିଭଳି ତିନି ଚକିଆ ଇଲେକ୍ଟ୍ରୋନିକ୍ସ ବାହନ କିଣିଲେ 50,000 ଟଙ୍କାର ଛାଡ଼ ଫାଇଦା ମିଳିବ, କିନ୍ତୁ ଏହାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ତ ଚାରି ଚକିଆ ଇଲେକ୍ଟ୍ରୋନିକ୍ସ କାର୍ 1.5 ଲକ୍ଷ ଟଙ୍କା ଯାଏଁ ଛାଡ଼ ମିଳିବ, କିନ୍ତୁ ଏହାର ମୂଲ୍ୟ 15 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ ହେବା ଉଚିତ। ତ ବର୍ତ୍ତମାନ ମହିନ୍ଦ୍ରା, ମାରୁତି ସୁଜୁକି ଏବଂ ଟାଟା ମୋଟର୍ସ ଇଲେକ୍ଟ୍ରୋନିକ୍ସ କାର୍ ପ୍ରସ୍ତୁତ କରିଛି। ତ ଏହିସବୁ କାର୍ର ମୂଲ୍ୟ 15 ଲକ୍ଷ ଟଙ୍କା ମଧ୍ୟରେ ରହିବା ଦରକାର। ତ ଯାହାଫଳରେ ସ୍କିମ୍ ପୁରା ଫାଇଦା ଉଠାଇ ପାରିବେ ଫ୍ରେଣ୍ଡସ୍ ଆପଣମାନେ। ତ ମହିନ୍ଦ୍ରା ଇଲେକ୍ଟ୍ରୋନିକ୍ସ କାର୍ ଯାହା କିଣିଲେ 1.5 ଲକ୍ଷ ଟଙ୍କାର ଫାଇଦା ମିଳିବ। ତ ଟାଟା ଟିଆଗୋ ଇଭି କିଣିଲେ ମଧ୍ୟ 1.5 ଲକ୍ଷ ଟଙ୍କାର ଛାଡ଼ ମିଳିବ। ତ ସୁଜୁକି ମଧ୍ୟ ଘୋଷଣା କରିଛି ଯେ ବହୁତ ଶୀଘ୍ର ଇଲେକ୍ଟ୍ରୋନିକ୍ସ କାର୍ ବଜାର ପ୍ରବେଶ କରିବ। ତ ଇଏ ଥିଲା ମୋଦି ସରକାରଙ୍କ ଯୋଜନା। ତ ଇଏ ଆପଣମାନେ ନିହାତି ଭାବେ 1.5 ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ୍ସ କାର୍ କିଣି ଫାଇଦା ପାଇପାରିବେ। ତ ଇଏ ଥିଲା ମୋଦି ସରକାରଙ୍କ କିଛି ଛୋଟିଆ ଇନଫର୍ମେସନ୍ଟି ଯୋଜନାରେ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଫ୍ରେଣ୍ଡସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।